ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ NTR ଗାର୍ଡେନରେ। ଦେଖନ୍ତୁ, ଏପଟେ ଗୋଟେ ବଡ଼ ସପୁରୀ ଅଛି।
ସିମଳା ଲଖାରେ।
ଏବେ ଦେଖିପାରୁଥିବେ, ମ୍ୟାଚ୍ ପାଇଁ ସମସ୍ତେ ରେଡି। ଫାଇନାଲି ଆମର ଏଣ୍ଟ୍ରି ହେଇସାରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new video. ତ ସାଙ୍ଗମାନେ, ଆଜି ହେଲା ଆମ ହାଇଦ୍ରାବାଦରେ ଡେ 2। ଆଉ ଏବେ ସକାଳ ଟାଇମ୍ ହେଇଗଲାଣି ପାଖାପାଖି 8:30। ତ ଆଜି ଯେହେତୁ ମ୍ୟାଚ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ହିଁ ଯାହା ଅଳ୍ପ ଟିକେ ବୁଲିକି ଆସିବୁ, ତାପରେ ମ୍ୟାଚ୍ ଦେଖିବାକୁ ଯିବୁ। ତ ଏବେ କ'ଣ କରୁଛୁ? ବ୍ରେକଫାଷ୍ଟ କରୁଛୁ। ଏଇ ବ୍ରେକଫାଷ୍ଟ ଟୋଟାଲି ହୋଟେଲ ତରଫରୁ କମ୍ପ୍ଲିମେଣ୍ଟାରୀ ଅଛି। ଆମେ ଆଣିଥିଲୁ ପୁରୀ ଆଣିଛୁ, ତା ସହିତ ବଣ୍ଡା ଆଣିଛୁ।
ବଣ୍ଡା।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବଣ୍ଡା ମୁଁ ଖାଇବି।
ବୋଣ୍ଡା।
କେମିତି ଲାଗୁଥିବ?
ବୋଣ୍ଡା ବୋଣ୍ଡା।
ତା ସହିତ ଘୁଗୁନି ଅଛି, ଚଟଣି ବି ଅଛି। ତ ଚାଲନ୍ତୁ ଏବେ ଖାଇବା ଆଉ ବାହାରିବା ମନ୍ଦିରକୁ।
ନିଣ୍ଡା ବଣ୍ଡା।
କେମିତି କହୁଛ? ମଥୁରା କେକ୍ ହିଁ ମାନେ ମିଠା ଲାଗେ ନା ଗୁଲୁଗୁଲା ଭଳିଆ ଲାଗୁଛି। ଆଉ ପୁରୀ ପଣ୍ଡାରୀ ପୁରୀ ନୁହେଁ। ତ ଏବେ ଆମେ ଆସି ପହଞ୍ଚିଗଲୁ ବିର୍ଲା ମନ୍ଦିରରେ। ଯାଉଛୁ, ବାଟରେ ହିଁ ଅଛୁ। ଇଏ ପୁରା ବନାରସର ଭାଇବ୍ ଦଉଛି।
ହଁ, ସେଇଆ।
ସିଢ଼ି ସିଢ଼ିଟା କୋଉଠି ହେଇଥିଲା? ତ ସେଇଟା ଆମର ଯୋଉ ବର୍ଷାନା ଯାଇଥିଲେ, ଏମ୍ ସିଢ଼ି ନଥିଲା, ଦି ସାଇଡ଼ରେ ଦୋକାନ ଥିବ, ଚଢ଼ିକି ଯିବ।
ହଁ, ବର୍ଷା ନଈ। ଚଢିକି ଉପରକୁ ଚଢିକି ଯିବୁ ଉପରକୁ।
ହଁ, ଏଇଟା କୋଉ ଭଳିଆ ଲାଗୁଛି କହିଲେ? ଧଉଳି ଚଲିଲା ଭଳିଆ ଲାଗୁଛି ନା?
ହଁ, ହଉ।
ଧଉଳି ପାହାଡ଼ ଚଲା ଲାଗୁଛି। ପାହାଡ଼ ଉପରେ ହିଁ ମନ୍ଦିରଟା। ତ ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ। ସେଠି ଅଛି ଆମ ଜୋତା ଷ୍ଟାଣ୍ଡ, ଜୋତା ଏଠି ରଖିବ, ମୋବାଇଲ ଏଠି ରଖିବ। ତାପରେ ଏମିତି ମନ୍ଦିର ସିଢ଼ି ଦେଇକି ମନ୍ଦିର ଉପରକୁ ଯିବ। ଭାଇ, ଆମେ ଆସି ପହଞ୍ଚିଗଲେ। ଭାଇ, ଆପଣଙ୍କ ପାଇଁ 20 ମିନିଟ୍ ଅପେକ୍ଷା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ସେଇ ଖୁସିରେ
ଏଥିପାଇଁ ଦାୟୀ କିଏ?
ମୁଁ
ମୋହନ ମାଝୀ।
इसके कारण नरेंद्र मोदी जी।
ତ ଭାଇ, ବିର୍ଲା ମନ୍ଦିର ବୁଲିକି ଆସିଲୁ। ଭାଇ, ବଢ଼ିଆ ମନ୍ଦିର। ଯେତେବେଳେ ଆସୁଛନ୍ତି ଏଇଟା ମିସ୍ କରିବେନି ଭାଇ।
ପୁରା ମସ୍ତ ଲାଗିବ।
ଉପରୁ ପୁରା ଟୋଟାଲ ହାଇଦ୍ରାବାଦ ଦେଖାଯିବ, ହୁସେନ ସାଗର, ଲୁମ୍ବିନୀ ପାର୍କ ସବୁ।
ଷ୍ଟାର୍ଟିଂ ଧଉଳି ଯାଇକି ଲାଗିବ।
ହଁ, ଷ୍ଟାର୍ଟିଂ ଧଉଳି ଭଳିଆ, ତାପରେ ଲାଗିବ ବର୍ଷା ଭଳିଆ।
ଓଡ଼ିଶାର ଧଉଳି, ହାଇଦ୍ରାବାଦର ବିର୍ଲା ମନ୍ଦିର।
ବଢ଼ିଆ ମନ୍ଦିରଟା, ମାନେ ମନ୍ଦିର ବି ବଢ଼ିଆ। ଭେଙ୍କଟେଶ୍ୱରଙ୍କ ସ୍ୱାମୀଙ୍କର ବଢ଼ିଆ ମନ୍ଦିରଟା ଅଛି, ବଢ଼ିଆ ଲାଗିବ ଏଠି ଯେମିତି ହେଲେ ଭିଜିଟ୍ କରିବେ।
ଶିବଙ୍କ ମନ୍ଦିର ଅଛି, ସାଇବାବାଙ୍କ ମନ୍ଦିର ଅଛି,
ତେବେ ଆମେ ଯାଉଛୁ NTR garden. ହଁ, ଶିବ ମନ୍ଦିର, ସାଇଙ୍କ ମନ୍ଦିର, ତାପରେ ଗଣେଶ ମନ୍ଦିର, ସମସ୍ତ ମନ୍ଦିର ଅଛି, ସମସ୍ତ ମନ୍ଦିର ଅଛି।
ହନୁମାନଜୀଙ୍କର ମନ୍ଦିର ଅଛି। ପୁରା ବେଷ୍ଟ ବେଷ୍ଟ ଜାଗା।
ଭାଇ, ଗଛ ଯାକ ଖାଲି ବାଦୁଡ଼ି, ଦରସ ଦୂ ଡର ସେଠି ବାଦୁଡ଼ି। ମାନେ ଏଠି କାଲି ଆସିଥିଲୁ ଆମେ, ଏଇଟା କ'ଣ ହୁସେନ ସାଗର ଲେକ୍, ଯୋଉ ବୋଟିଂ କରୁଥିଲୁ। ହେଲା ବୁଦ୍ଧ ଷ୍ଟାଚୁ ଦେଖନ୍ତୁ, ବିନ୍ଦୁ ସାଗର। ହଁ, ବିନ୍ଦୁ ସାଗର ସାଇଡ୍ରେ ଏଇଟା ଅଛି।
ସେକେଣ୍ଡ ବିନ୍ଦୁସାଗର ଇନ୍ ହାଇଦ୍ରାବାଦ।
ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ NTR ଗାର୍ଡେନରେ। ଏଇଟା ବହୁତ ପୁରୁଣା ହେଇଗଲାଣି, ଆଉ କଲର୍ ଫଲର୍ ହେଇନି, ମାନେ ଏଠୁ କଲର୍ ଛାଡ଼ିଗଲାଣି, ଟିକେ ପୁରୁଣା ପୁରୁଣା ଟାଇପ୍ ଦେଖାଯାଉଛି। ଏଇଟା ହେଲା ଟିକେଟ୍ କାଉଣ୍ଟର, ଆମେ ଟିକେଟ୍ କାଟିବା, ଟିକେଟ୍ ପ୍ରାଇସ୍ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆମ 5 ଜଣ ଟିକେଟ୍ ପଡ଼ିଲା 100 ଟଙ୍କା, ମାନେ ପର୍ ପର୍ସନ୍ 20 ରୁପିସ୍। ଚିଲଡ୍ରେନ୍ ହେଲେ ଫ୍ରି ଅଛି ନା ବୋଧେ?
ହଁ, 1ରୁ 5 ବର୍ଷ ଭିତରେ।
ବିଲୋ 5 ଇୟର୍ସ।
ଲେଡ଼ିଜ୍ ବୋଧେ 10 ଟଙ୍କା ନା କ'ଣ?
ହଁ,
5 ବର୍ଷ ତଳୁ ପିଲାଙ୍କୁ କମ, ମାନେ ପୁରା ଫ୍ରି ଅଛି ଆଉ।
ଫ୍ରି ଅଛି।
ଆର ବର୍ଷ ହେଲେ ସମସ୍ତେ ବାହା ହେଇକି 5 ବର୍ଷ ପିଲା ନେଇକି ଆସିବ।
ୟା ଡନ୍।
ଯାହା ଯାହା ପିଲା 5 ବର୍ଷ ଆର ବର୍ଷ।
ଆର ବର୍ଷ ନୁହଁ ଭାଇ, 5 ବର୍ଷ ପରେ।
ପାର୍କଟା ନର୍ମାଲି ହିଁ ଲାଗୁଛି, ସେମିତି କିଛି ଖାସ୍ ଲାଗୁନି ନା।
ଯଦି ରାତିରେ ଟିକେ ଲାଗିବ ଟିକେ ଭଲ ଲାଗିବ।
ସନ୍ଧ୍ୟାବେଳେ ଟିକେ ଭଲ ଲାଗିବ ଆଉ।
ରାତିରେ କ'ଣ ଲାଇଟ୍ ଫାଇଟ୍ ଚଳିବ, ସେ ନର୍ମାଲ ଲାଗୁଛି। ତ ସେପଟେ କିନ୍ତୁ ନା ଭଲ ଭଲ ଫଟୋ ଉଠେଇବା ପାଇଁ ଭଲ ଷ୍ଟ୍ରକ୍ଚର ଅଛି।
ଯଦି ନିଜ
ଆଉ ଏପଟେ ଟୟ ଟ୍ରେନ୍ ବଗେରା ଅଛି, କିନ୍ତୁ ପ୍ରାଇସ୍ ଟିକେ ହାଇ ଅଛି। ଆମେ ଚାହୁଁନୁ, ମାନେ ପ୍ରାଇସ୍ ତ ପ୍ରାଇସ୍, ଆମେ ଚାହୁଁନୁ ଖରା ବୁଲିବାକୁ।
ଆଉ ଗୋଟେ କଥା,
ମାନେ କ୍ୟାକ୍ଟସ୍ ଉପରେ ବସିବୁ, ଭଲ ଲାଗିବ ଏବେ।
ଝାଡ଼ଖଣ୍ଡରେ କିଏ ଅଛି?
ତ ଯୋଉ ଝାଡ଼ା କ୍ଲିୟର ହଉନଥିବ, ଝାଡ଼ା କ୍ଲିୟର ହେଇଯିବ।
ଆଉ ସକାଳୁ ସକାଳୁ କହିବ ଭାଇ କବାଟ ଖୋଲ, ଭାଇ ଝାଡା ଲାଗିଲାଣି, ଭାଇ ଝାଡା ଲାଗିଲାଣି,
ଆଜି କଣ ଅସୁବିଧା ହଉଥିଲା କହୁଥିଲୁ?
ଆଜି ଏମିତି ହଉଥିଲା ଜାଣିଛୁ ନା ନାଇଁ?
ଖୋଲ ଭାଇ।
ମୁଁ ଝାଡ଼ା ହେଇଥିଲି ଆଜି ହେଲା, ମୁଁ ଝାଡ଼ା ହେଇଥିଲି, ମାନେ ବସେଇ ଦେଲାନି ଝାଡ଼ା।
ଭାଇ ମୋ ନିଦ ଭାଙ୍ଗିଦେଲା, ଏମିତି ଖାଲି ଗଲା ଭାଇ, ମୋର 7 ଥର ବନ୍ଦ ହେଇଗଲାଣି, ଉଠିଲାଣି, ଖୋଲିଲାଣି, ବନ୍ଦ ହେଇଗଲାଣି, ଖୋଲିଲାଣି।
ଶୁଣିଥିବୁ ତ, ଶୁଣିଥିବୁ।
ଭାଇ ଶୁଣିଲି, ମୋ ନିଦ ଭାଙ୍ଗିଦେଲା ଭାଇ ଟୋକା।
ଦେଖନ୍ତୁ, ଏଇଠି ଗୋଟେ ୱାଟର ପାର୍କ ଭଳିଆ ଅଛି, ଛୋଟିଆ ୱାଟର ପାର୍କଟା। ମାନେ କ'ଣ ଆମେ ଯାଇପାରିବା? କିନ୍ତୁ ଆମେ ଯିବାନି। କାହିଁ ଯିବା?
ଆମେ ଯାଇପାରିବା?
ଓଦା
ଆମେ ଯିବାନି।
ଭାଇ, ଆମର କାଢା ପାଇବନି।
କାଢ଼ ପାଇବାନି, ଓଦା ହେଇଯାଏ, କ'ଣ ଦରକାର?
ବ୍ଲଗ ପାଇଁ ସହି ହବନି ଆଉ ଖରା, ଫୁଟା ପାଣି ବାହାରୁଥିବ।
ସେ ଯୋଉ ଖରା ଭାଇ, ସେ କିଏ ଜାଣେ, ସେ ଯୋଉ ଡ୍ରେନ୍ ପାଣି ଆଣି ପୁରେଇ ଦେଇଥିବେ, କିଏ ଜାଣିଲା।
ତାକୁ କଣ ଫଟୋ ଉଠେଇବାକୁ ମନା କଲେ, ସେ ଦୂରେଇ ରହିବ।
ହଁ ରେ,
ସେଇଟା ବି ସମ୍ଭବ ହେଇଥାଇପାରେ। ଆଜି ତ ବାଗେଇକି ଗୋଡ ମୋଡି ହେଇଯିବ, ଯାଇପାରିବନି ଡ୍ୟୁଟି।
ଗାଣ୍ଡ।
ଡ୍ୟୁଟି ବନ୍ଦ।
କନେଟ୍ କଲି।
ଦେଖନ୍ତୁ, ଏପଟେ ଗୋଟେ ବଡ଼ ସପୁରୀ ଅଛି।
ସିମଳା ଲଖାରେ।
ସପୁରୀ ପାଖେ କଦଳୀ, ଅଙ୍ଗୁର, ଡାଳିମ୍ବ ସବୁ ଥୁଆ ହେଇଛି। ଏପଟେ ଆଜ୍ଞା ପତ୍ର ଅଛି।
ସିମଳା ଲଖ।
ହଁ, ଏପଟେ ଷ୍ଟ୍ରକ୍ଚର ମାନେ କ'ଣ କହିଲୁ, ଏଇଟା ଭଲ ଇଏଟା ତ ନୂଆ ତିଆରି ତ ଭଲ ଲାଗୁଥିବ। ଏବେ ଯୋଉ ମେଣ୍ଟେନାନ୍ସ ନାହିଁ, ପୁରୁଣା ହେଇଗଲାଣି।
ତା ଭିତରକୁ ଯାଇକି ମୁଣ୍ଡ କାଢିବ ବୋଧେ ସେ କଣ।
ହଁ, ହେଇଥିବ ଭାଇ। ସେପଟେ କିଛି ଫଟୋ ଉଠେଇବାକୁ ନାହିଁ, ସେପଟେ କିଛି ନଥିଲା ଭଲ, କିନ୍ତୁ ଏପଟେ ଭଲ ଅଛି।
ସେଠି ଉଠିବା ଅପେକ୍ଷା
ମାନେ କାମ ଚାଲିଛି, କାମ ଚାଲିଲା ପରେ ଏଇଟା ବଢ଼ିଆ ହେଇଯିବ।
ସେଠି ଉଠିବା।
ଏଇଟା ଦେଖନ୍ତୁ, ସାରୁ ପତ୍ର ଅଛି, ସାରୁ ପତ୍ର ଭିତରେ ସାରୁ ପତ୍ର।
ସାରୁ ପତର।
ଦେଖନ୍ତୁ, ଏଇଟା ଆମ ଝିଣ୍ଟିକା ଅଛି, ଆଉ ଏଇଟା କାକ୍ଟସ୍ ଅଛି। ଏଇଠି କ'ଣ ରହିଲା? ହଁ, ଛତୁ ଅଛି। ଫଟୋ ଗୋଟେ ଭଲ ଜାଗା ନା, 4ଟା 5ଟା ଟାଇମ୍ ଏସବୁ ଭଲ ଲାଗିବ। ଏଇଟା ଖରା ଟାଇମ୍ ପଳେଇଛେ।
ଯୋଉ ଓଡିଆରେ କହନ୍ତି ସାଧ ପୋକ
ହଁ, ସାଧ ବୋଉ ପୋକ ବି ଅଛି।
ଇଭିନିଂ ଟାଇମରେ।
ବୁଲିକି ଆସିକି ରୁମ୍ରେ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ଲଞ୍ଚ ଏବେ ଆଣିଛୁ। ମାନେ ଏଇଟା ଆମ ଯେଉଁ ଅଛନ୍ତି ଏଇ ହୋଟେଲ ଓଡ଼ିଆ ଭାଇ ଅଛନ୍ତି, ସେ ଆମ ପାଇଁ ଖାଇବା ନେଇଛନ୍ତି ପାଖ ଓଡ଼ିଆ ହୋଟେଲରୁ। ଚିକେନ୍ କଷା, ଭାତ ଆଉ କ'ଣ ସବୁ ଆଣିଛନ୍ତି ଦେଖିବା। ଅରୁଆ କି ଉଷୁନା କେଜାଣି? ଏଇଟା କ'ଣ ଘାଣ୍ଟଟା କିରେ? ଡାଲିଟା ଘାଣ୍ଟ ଯଦି ହାଇଦ୍ରାବାଦ ମିଳନ୍ତା, ମଜା ଲାଗନ୍ତା।
ଅରୁଆ ନା ରେ?
ତେଜାଇବେ ସବୁ ଢାଳ, ସବୁ ଢାଳ।
ଦେଖିବା ଚିକେନ କଷାଟା କେମିତି ହେଇଛି। କଷା ନା ଝୋଳ ଏବେ?
ଢାଳିବ, ଢାଳିବ।
ଝୋଳ, ଝୋଳ।
ଝୋଳ ରେଡ଼ି।
ଦି ପିସ୍।
ଇଏ କଣ 5-6 ପିସ୍ କହିଥିଲେ, କଣ 2 ପିସ୍?
ଭାଇ ଠକି ଦେଲେ ଭାଇ, ଠକି।
ଦେଖନ୍ତୁ, ଆମର ଫାଇନାଲ ମିଲ୍ ଭାତ, ଚିକେନ ତରକାରୀ ହେଲା, କୋବି ଭଜା, ପାମ୍ପଡ଼, ଇଏ ହେଲା ଆମର ଘାଣ୍ଟ। ହାଇଦ୍ରାବାଦ ଆମେ ଓଡ଼ିଆ ଖାଇବା ମିଳୁଛି, ଆଉ କ'ଣ ଦରକାର ଭାଇ? ଟେଷ୍ଟ। ମୁଁ ଝୋଳ ଚାଖି ଜାଣି, ଚିକେନ ଝୋଳ ବଢ଼ିଆ ହେଇଛି ନା?
କଷା।
ଦେଶୀ କଷା ରାଗ ଟିକେ କରିଦେଇଛି। ଘାଣ୍ଟଟା କେମିତି ହେଇଛି ଦେଖିବା। ସାଧା ଘାଣ୍ଟ ନା ଆଇଁଷ ପଡ଼ିବ, ସାଧା ଘାଣ୍ଟ।
ସାଧା ଘାଣ୍ଟ।
ଏବେ ଦେଖିପାରୁଥିବେ, ମ୍ୟାଚ୍ ପାଇଁ ସମସ୍ତେ ରେଡ଼ି, ବାସ୍ ଖାଲି ଗୋଟେ ପିଲା ଛାଡ଼ି ଆମେ ବାକି ଦିନ ଆମେ ରେଡ଼ି ହେଇଗଲୁଣି। ଆଉ ଏବେ କ'ଣ କରିବା, ଜଲ୍ଦି ଟିକେ ବାହାରି ଜାଣିଥିବେ ହାଇଦ୍ରାବାଦ ଟ୍ରାଫିକ୍ ପ୍ରବଳ, କ୍ୟାବ୍ କଲେ କାଲି ଡେରି ହେବ, ସେଥିପାଇଁ ଏବେ ଜଲ୍ଦି ବାହାରି ପଡ଼ିବା। ଟାଇମ୍ ବି ହେଇଗଲାଣି ସେମିତି 3:30 ହେଇଗଲାଣି, 4:30ରେ ଏଣ୍ଟ୍ରି ଅଛି, ତ ଡେରି କଲାଣି, ଜଲ୍ଦି ଜଲ୍ଦି ଷ୍ଟାଡ଼ିୟମ୍ ପାଖକୁ ପହଞ୍ଚି ଷ୍ଟାଡ଼ିୟମ୍ ପାଖରେ ଟିକେ ଫଟୋ ଉଠେଇବା, ଟାଇମ୍ ଲାଗିଯିବ। ତ ତେବେ ଚାଲନ୍ତୁ ବାହାରିବା। ତ ଭାଇ, ଏବେ ପହଞ୍ଚିଗଲୁ ଆମେ ଷ୍ଟାଡ଼ିୟମରେ। ଭାଇ, ଭିଡ଼ ଅଲଗା ପ୍ରକାର ହେଲାଣି, ମାନେ ଜଲ୍ଦି ପଳେଇ ଆସୁ, ଭଲ କରୁଛୁ। ପଛେ ଦେଖିବେ ଷ୍ଟାଡ଼ିୟମ୍ ଏଣ୍ଟ୍ରି ଷ୍ଟାର୍ଟ ହେଇନି, 4:30 ଏଣ୍ଟ୍ରି ଷ୍ଟାର୍ଟ ହେବ, ଆଉ 10-15 ମିନିଟ୍ ରହିଲା। ତ 10-15 ମିନିଟ୍ ଭିତରେ ଲାଇନ୍ ଠିଆ ହେଇଯିବା, ତାପରେ ଷ୍ଟାଡ଼ିୟମକୁ ଏଣ୍ଟ୍ରି ମାରିବା। ଫାଇନାଲି ଆମର ଏଣ୍ଟ୍ରି ହେଇସାରିଛି। ଆଉ ଦେଖନ୍ତୁ, ଏବେ ଷ୍ଟାଡ଼ିୟମ୍ ଜଷ୍ଟ ଏଣ୍ଟ୍ରି ଷ୍ଟାର୍ଟ ହେଇଛି, ତ ଏତେ ବି ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଚାରିଆଡ଼େ ଖାଲି ଚେନ୍ନାଇ ଫ୍ୟାନ୍। ଭାଇ, ଆଜି ପୁରା ଚେନ୍ନାଇ ଗୋଟେ ପୁରା ୟେଲୋରେ ଫୁଲ୍ ହେଇଯିବ ଏଇଟା। ଆମେ ଆଜି ଯୋଉ ପଇସା ଦେଇଛୁ, ଦୁଇଟା ମ୍ୟାଚ୍ ଦେଖିବାକୁ ଯାଉଛୁ। ଗୋଟେ ମ୍ୟାଚ୍ ଆମେ ଏଠି ଦେଖିବା ଷ୍ଟାଡ଼ିୟମରେ ଚେନ୍ନାଇ ଭର୍ସେସ୍ SRH। ଆଉ ଗୋଟେ ମ୍ୟାଚ୍ ଦେଖନ୍ତୁ, RCB versus Delhi ଚାଲିଛି ସ୍କ୍ରିନ୍ରେ, ଏଇଟା ବି ଦେଖାଯାଉଛି। ଆଉ ଧୀରେ ଧୀରେ ଦେଖନ୍ତୁ, ଲୋକ ବି ବଢ଼ିଆରେ ଲାଗିଲେଣି। ତ ଷ୍ଟାଡ଼ିୟମ୍ ଆଜି ପୁରା ୟେଲୋରେ ଫୁଲ୍ ହବ। ଏପଟେ ଦେଖନ୍ତୁ, ଖାଲି ୟେଲୋ ୟେଲୋ ହିଁ ଦେଖାଯାଉଛି। ଭାଇ, ହାଇଦ୍ରାବାଦ ଉଡ଼ଉଥାଅ।
Here in Hyderabad. Tonight's game is a big one. It's going to be Dhammakedar action. Our favorite team, our Orange Army, Sunrisers Hyderabad versus Chennai Super Kings.
ଭାଇ, କିଛି ସମୟ ରହିଲା ଟସ୍ ପଡ଼ିବାକୁ। ଭାଇ, ଗରମ କିନ୍ତୁ ଏପଟେ ଭୟଙ୍କର ଗରମ ହେଲାଣି, ଲୋକ ଫୁଲ ହେଇଗଲେ ଗରମଟା ହଉଛି।
For the toss for tonight's game, we have the captain of Sunrisers Hyderabad, Ishan Kishan. The captain of CSK, Ruturaj Gaikwad. For tonight's game,
Five times champion. Electrifying. And it's a sea of orange and yellow. As gives it a spin. Tails is the call.
ଭାଇ, 2 ଓଭରରେ ରନ୍ ଆମର ହେଇଛି 14, ମାନେ ଆମର ନୁହେଁ, SRH ର ହେଇଛି। ଦେଖାଯାଉ, ୱିକେଟର ଅପେକ୍ଷା ତ ଅଛି। ଇଆଡ଼େ କ୍ୟାମେରା ବୁଲାଅ, ଇଆଡ଼େ। ଟାଇମ୍ ଆଉଟ୍ ହେଇଯାଇଛି ଆଉ ସ୍କୋର ହେଇଛି ପାୱାର ପ୍ଲେରେ 75 ଦୁଇଟା ଜଷ୍ଟ ଏବେ ଯାଇଛି ଲାଷ୍ଟ ଓଭରରେ ହିଁ। ତା ଆଗରୁ ଅଲଗା ପ୍ରକାର ପ୍ରେସର ଥିଲା। ଫାଷ୍ଟ ଇନିଂସର ଲାଷ୍ଟ ବଲ୍, ଦେଖିବା କେତେ ସ୍କୋର ହେଇଛି, କ'ଣ ହେଇଛି ଏଇଟା। ଭାଇ, ଟୋଟାଲ ସ୍କୋର ହେଇଛି 194, ଟାର୍ଗେଟ 195।
ଗୋଟେ ପିଲାଟା ଏସ୍ଆର୍ଏଚ୍ର ସିଏସ୍କେ ବାଲା ଚିଡ଼ଉଥିଲା, ଏବେ ସିଏସ୍କେ ଭଲ ଖେଳିଲା ଗୁଣୁ ଭାଇ ତାକୁ ସମସ୍ତେ ବି ଝୁଣଝୁଣା କରିସାରିଲେଣି। ମ୍ୟାଚ୍ ପୁରା କଣ୍ଟେଷ୍ଟ ଉପରେ, 23 ବଲ୍ ଦରକାର 45 ସିଏସ୍କେକୁ ଜିତିବା ପାଇଁ। ଦେଖାଯାଉ କ'ଣ ହେଉଛି। ମାରିଦେବେ, ମାରିଦେବେ। ହାରିଗଲୁ ଆଜ୍ଞା। ଏତେ ବାଟ କଷ୍ଟ କରିକି ଆଇଲୁ, ଚେନ୍ନାଇଟା ହାରିଗଲା। ମନଟା ତ ଦୁଃଖ, ବେଶୀ ଦୁଃଖ ହବ ହିଁ, କିନ୍ତୁ କ'ଣ କରିବା? ମାନେ ଗୋଟେ ଆଶା ନେଇକି ଆସିବୁ, ଧୋନିକି ଦେଖିବା ପାଇଁ ଆସିଲୁ, କାହିଁକିନା ନ୍ୟୁଜ୍ ହିସାବରେ ଧୋନି ଆସିଥିଲା। ଏବେ ତ ମାନେ ଆସିଥିଲା, ହାଇଦ୍ରାବାଦ ବି ଆସିଥିଲା, ଗ୍ରାଉଣ୍ଡକୁ ବି ଆସିଥିଲା, 10 ସେକେଣ୍ଡ ଭଳିଆ ପ୍ରାକ୍ଟିସ୍ ଭଳିଆ ହାତ ଦେଇ ପଳେଇଲା। ତ ଆମେ ଭାବିଲୁ ଖେଳିବ କ'ଣ, କିଛି ନାହିଁ, ଖେଳା ଖେଳି ନାହିଁ। ଆଟଲିଷ୍ଟ ଚେନ୍ନାଇ ଟିକେ ଜିତି ଯାଇଥାନ୍ତା। ଚେନ୍ନାଇ ଜିତିଲେ, ଭଲ ଖେଳିଲେ, କିନ୍ତୁ ବ୍ୟାଟିଂଟା ଭଲ କଲେନି, ବ୍ୟାଟିଂଟା ଭଲ କଲେନି, ସେଥିପାଇଁ ହାରିଲୁ। ଆଉ ଆସିଲା ଟିକେ କ୍ୟାବ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପାଖାପାଖି 1:30 ରାତି ହେଲାଣି ଆମେ ଆସି ପହଞ୍ଚୁଛୁ। ଏବେ ଖାଇବା ପାଇଁ ଆମର ଚିକେନ୍ କଷା, ଯେଉଁ ହୋଟେଲ ଯେଉଁ ଆମର ଅଛନ୍ତି ମ୍ୟାନେଜର ଭାଇ, ଯିଏ ଚିକେନ୍ କଷା ବନେଇଥିଲେ, ତାକୁ ଆମେ ତ କହୁଥିଲେ ଆମେ ଖାଇବା ପାଇଁ କ'ଣ ନେଇ ଆସିଥିବ, ସିଏ ଫ୍ରାଙ୍କି କ'ଣ ନେଇ ଆସିଛନ୍ତି, ଶର୍ମା କି ଫ୍ରାଙ୍କି କ'ଣ ଆଣିଛନ୍ତି ଖାଇବାକୁ। ଖାଇଦେବା, ଶୋଇପଡ଼ିବା। ଆଉ ତ ଆଗକୁ କ'ଣ, ଆଉ ତ 2 ଦିନ ଆମେ ହାଇଦ୍ରାବାଦରେ ଅଛୁ, କିଛି ପୁଣି ଟୁରିଷ୍ଟ ପ୍ଲେସ୍ ବୁଲିବୁ। ତ ନେକ୍ସଟ ବ୍ଲଗ୍କୁ ଆପଣ ଅପେକ୍ଷା କରିବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚେନ୍ନାଇ ଯଦି ଚେନ୍ନାଇରେ ଏଗେନଷ୍ଟ ପାର୍ଟି ଆପଣ ନିହାତି ଭଲ ଲାଗିଥିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।